ଏଟା ସ୍ପର୍ଦ୍ଧନ ଆମ୍ବ। ହ୍ୟାଲୋ, ନମସ୍କାର, ଏମ୍ ରଞ୍ଜନ ଟିଭି ବ୍ଲଗ୍ସ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ଗୋଟେ ଏମିତି ଆଇଟମ ସବୁ ହବ। କ'ଣ କ'ଣ ଆଇଟମ ହବ ତାକୁ ଟିକେ ଦେଖିବା। ସବୁ ବାରଜାତିଆର ବାରଜାତିଆ ମିଶେଇକି କରିବା ଆଉ ଦେଖିବା ଜାତିଆ କୋଉଟା ରହିବ, ବାରଜାତିଆ କୋଉଟା ରହିବ। ଆଉ ନା କହିବି ନାହିଁ, ଟୋଟାଲି ଭିଡ଼ିଓଟା ଦେଖେଇବି। ଆସନ୍ତୁ ମୋ ପଛେ ପଛେ, କୋଉଠି କ'ଣ ହଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଗ୍ୟାସ୍ ରୋଷେଇ ଅଲଗା ସ୍ୱାଦ, ଚୁଲି ରୋଷେଇ ଅଲଗା ସ୍ୱାଦ, ଆଉ ଗୁଠା ଚୁଲି ରୋଷେଇ ଅଲଗା ସ୍ୱାଦ। ଯୋଉ ରକମ ଗ୍ରାଇଣ୍ଡିଙ୍ଗ ମସଲା ଗ୍ରାଇଣ୍ଡିଙ୍ଗ କରିକି ଯୋଉ ମସଲାଟା ହୁଏ ସିଏ ଗୋଟେ ସ୍ୱାଦ, ଆଉ ଶିଳରେ ଫେସା ହୋଇ ଯୋଉ ମସଲାଟା ହୁଏ ସିଏ ଗୋଟେ ସ୍ୱାଦ। ସେମିତି ତିନିଟା ଚୁଲି ଅଛି। ଆଉ ଚାଲନ୍ତୁ ଦେଖି ଆଉ ଗୋଟେ, ହଁ, ଛେଚା ମସଲାରେ ବି ସିଏ ଗୋଟେ ସ୍ୱାଦ। ସେଇ ରକମ ତିନିଟା ଚୁଲିର କୋଉ ଚୁଲିର କୋଉ ସ୍ୱାଦ ରହୁଛି, ଆସନ୍ତୁ ଦେଖିବା। ଚାଲନ୍ତୁ ମୋ ଗାଣ୍ଡି ପଟ ପଟେ। ଆରମ୍ଭ ଏଇଠାରୁ ଭିଡ଼ିଓଟି କରୁଛି ଆରମ୍ଭ। ଦେଖନ୍ତୁ, ଆଜିର ପୁରା ସକାଳ ଖାଇବାଠୁ ଆରମ୍ଭ କରିକି ଦ୍ୱିପହର ଖାଇବା ପର୍ଯ୍ୟନ୍ତ ଦେଖେଇବି। ବର୍ତ୍ତମାନ ହେଇଗଲା ପପିଆ ବା ଅମୃତଭଣ୍ଡା ଆଉ ଆଳୁ ଭଜା ଚାଲିଛି। ଆଉ ଦେଖିବା ଆପରେ ଆଗକୁ ଆଗକୁ କୋଉ କୋଉ ଆଇଟମ୍ ସବୁ ହେଉଛି ଆଜିର। ଆଜି ହେଉଛି ସେମିତି କିଛି ବାର ନୁହେଁ ତ ଆଜି ଗୋଟେ ଦେଖିବା ଆଜି କି କି ଆଇଟମ୍ ଆଜି ହେଉଛି। ଆଉ ମୁଁ ନିଜେ ଆଜ୍ଞା ରୋଷେଇ କରୁଛି, କଢ଼ା ଫଡ଼ା ଫୋପାଡ଼ି ଫୋପାଡ଼ିକି ରୋଷେଇ କରୁଛି। ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇ ଚୁଲିରେ ରାନ୍ଧିବା ମାନେ ଫୁଙ୍କ ମାରିବ, ଅଧେ ଜାଳ ଆସିକି ପଡ଼ିବ କଢ଼ାରେ, ତାପରେ ରୋଷେଇ ହବ ବାଳରେ, ଜାଳ ୱିଥ୍ ବାଳ, ତା ଦେହରେ ସବୁ ରୋଷେଇ ହେଇକି ମିଶେଇକି ରୋଷେଇ ହବ। ରୋଷେଇ ହେନେ ଖାଇବାଟା ବହୁତ ମସ୍ତ ଲାଗିବ, ଜାଳ ବାଳ ମିଶିଯିବ ନା। ହଁ, ହଗିଲା ବେଳେ ଲମ୍ବା ଲମ୍ବା ବାଳ ବାହାରିବ, ସବୁ ତ ବାଳ। ଆଉ ବର୍ତ୍ତମାନ ଚୁନା ମାଛ, ମୌରାଳି ମାଛକୁ ଆଳୁ, ତା ସାଙ୍ଗରେ ଚଉରାଳି ମୌରାଳି ମାଛ ଟିକେ ମିସିଂ ହବ, ଘାଣ୍ଟିଂ ହବ, ଫିସିଂ ହବ। କାହିଁକି ନା କାଲି ଘଇତା ପୂଜା ଗଲା। ଘଇତା ପୂଜା ଯାଇ ସାରିଲା ପରେ ଟିକେ ମାଇପ ମାନେ ଟିକେ ଯାହା ବି ହେଲେ ଆଇଁଷ ଟାକ ପାଟିରେ ଟିକେ ବାଜିବ। ମୁଁ ସେଇଥିପାଇଁ ମୌରାଳି ମାଛ ଗାଁକୁ ଆଇଥିଲା, ଗାଁରୁ ମାନେ ଏଇଠୁ ସକାଳୁ ସକାଳୁ ରଖିଦେଇଛି। ତାପରେ କ'ଣ ହବ ଆସନ୍ତୁ ଦେଖିବା, କେମିତି କ'ଣ ରୋଷେଇ ହଉଛି, କୋଉ ପ୍ରୋସେସରେ ରୋଷେଇ ହଉଛି। ଆଉ ଯୋଉମାନେ କମେଣ୍ଟରେ କହୁଛନ୍ତି ଟିକେ ଭଲ ରକମ ଗିଅଣା ଦିଅନ୍ତୁ, ଗିଅଣା ଦେଲେ ମୋର ଟିକେ ଦିହଟା ଉତ୍ସାହିତ ହବ। ଆପଣ ଯେତେ ଜୋରେ ଗିଅଣା ଦେବେ, ମୁଁ ସେତେ ଦିନ ମୋର ଉଠିବ ମନ। ବାଟଣ ହେଇଯାଇଛି, ତା ସାଙ୍ଗକୁ ଖଟା ରହିଛି, ତେନ୍ତୁଲି ଖଟା, ମାଛ ଦଲଦଲା ଆଉ ଆଳୁ ଫରଫରା, କଢ଼ା ସୁରସୁରା, ତା ଦେହରେ ତେଲ ପଡ଼ିଛି ଜର୍ଜରା। ତାପରେ ଅଜରାକୁ ମିଶେଇକି ଜରିଦେବେ। ଆଉ ଆମର କମେଣ୍ଟରେ ଦେଉଛନ୍ତି ନୁଙ୍ଗୁରି, ଆମର ନୁଙ୍ଗୁରି ନୁହେଁ, ଆମର ଭଲ ମାଇପ। କିନ୍ତୁ ଆମକୁ ହଜାର ହଜାର ଲୋକ ଦେଖୁଛନ୍ତି ବିନା ଦେହରେ, ଆଉ ଭିଡ଼ିଓରେ କ'ଣ ଟିକେ ଦେଖିଦେଲେ ନୁଙ୍ଗୁରି। ବିନା ଦେହରେ ଦେଖୁଛନ୍ତି ହଜାର ହଜାର ଲୋକ, ଖାସ କରି ମତେ। ଆ ପୂର୍ବ 2 ଦିନ ତଳର ଭିଡ଼ିଓ ପକେଇଛି, I button ଆସୁଛି, I ବଟମ୍ରେ ହାତ ମାରିଦେଇକି ଦେଖିଦେବେ ସେ ଭିଡ଼ିଓଟା। ଖାସ କରିକି ମସଲା ପକେଇ ସାରିଲା ପରେ କଢ଼ାରେ ଟିକେ ବାରଜାତିଆ ରକମ ବାରଜାତିଆ ଦିଶୁଛି, କାହିଁକିନା ଆଉ କିଛି ପଡ଼ିନାହିଁ ବାରଜାତିଆ ମସଲା, କିନ୍ତୁ ପକେଇବା ବାଜ୍ୟ ମସଲା। ବର୍ତ୍ତମାନ ବାଜ୍ୟ ମସଲା ଟିକେ ପକେଇଦବା, ତାକୁ ଟିକେ ଗାଣ୍ଡରିଂ କରିଦେବା, ହଲେଇଦେବା। ତାପରେ ଛତାବର ମସଲାକୁ ଟିକେ ପକେଇଦେବା, ଛତ୍ରଖିଆ କଞ୍ଚା ଗୁଣ୍ଡ, କଞ୍ଚା ଲଙ୍କା, ବାସ୍ ପକେଇଦେଲେ ତାକୁ ଟିକେ ହଲେଇଦେବା। ତାପରେ ଟିକେ ହଲେଇଦେବା, ହଲେଇ ହଲେଇ ଏରକମ ମାରିଦେବା। ମାରିଦେଲା ପରେ ବାହାରି ପଡ଼ିବ ପାଣି ତା ଦେହରୁ। ତାପରେ ଧୂଆଁ ହବ। ମସଲାଟାକୁ ଏଇରକମ ହଲେଇବେ, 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 ଯେତେବେଳେ ପାଣି ନିଗାଡ଼ି ଯିବ ସବୁ ବାହାରି ପଡ଼ିବ। ବାରଜାତିଆ ଟମାଟର ନିଜ ବାଡ଼ିରେ ହେଇଥିଲା, ତାକୁ କୁଚ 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 କରିକି ପକେଇଦବା, ତା ଦେହରେ ଟିକେ ହଲେଇଦବା। ଆଚ୍ଛା, ତାପରେ ଆଳୁ ରଖିଥିଲେ କାଟିକି ସାଇଡ଼ରେ, ଆଳୁକୁ ଟିକେ ଛିଞ୍ଚଣ କରିଦେବା ତା ଉପରେ। ବାସ୍, ଛିଞ୍ଚି ଦେଇକି ଓହୋ ହୋ ୟା ନୋ ପକେଇଦବା। ଯଦି ଆପଣଙ୍କ ମନ ଯଦି ନ ବୁଝୁଛି, ପକେଇ ଚାଲନ୍ତୁ ଆଳୁ ଯେତେ ପକେଇବା କଥା। ବାସ୍, ତାପରେ ଟିକେ ପାଣି ଆଉ ଟିକେ ଦେଇକି ସିଝେଇ ଦେବା। ପୁରା ସିଝେଇ ସିଝେଇ ତାର ଛତୁ ପୁଣ୍ଟି ବାହାର କଲା ପର୍ଯ୍ୟନ୍ତ ସିଝେଇ ଚାଲିବା। ବର୍ତ୍ତମାନ ସିଝା ଚାଲିଲା, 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 ଚାଲିଲା। ତାପରେ ଢାଙ୍କୁଣୀ ଦେଇଦେବା, 5 ଘଣ୍ଟା ପରେ ଖୋଲିବା, ବୁଝିଲେ?
ଢାଙ୍କୁଣୀ ଟିକେ ଦେଇଦେବା, 5 ଘଣ୍ଟା ହେବ ଖୋଲିବା। ଆଉ କଲର୍ଟା ଏରକମ ଆସିଗଲା, ଢାଙ୍କୁଣୀ ଦିଆହେଇନି। ବର୍ତ୍ତମାନ ଢାଙ୍କୁଣୀ ଦବା। ନିହାତି 5-10 ମିନିଟ୍ ପରେ ଆମେ ଢାଙ୍କୁଣୀକି ଖୋଲବା। ପ୍ରାୟ 3.5 ଘଣ୍ଟା ପରେ ଖୋଲିଲେ ତାପରେ ଆଉ ଟିକେ ପାଣି ଦେଇଦେବା, କାହିଁକି ନା ବାରଜାତିଆ ଆଳୁ ସବୁ ପଡ଼ୁଛି, ହାଇଦ୍ରାବାଦ, କଲିକତା, ଆନ୍ଧ୍ରା, ସବୁ ରକମ ବାରଜାତିଆ ମସଲା ଗୁଡ଼ା ମିଶି ଯାଇଛି। ତାକୁ ଟିକେ ପାଣି ଟିକେ ଦେଇକି ସିଝେଇ ଦେବା। ସିଝେଇ ଦେଇ ସାରିଲା ପରେ ଆଉ ଏମିତି ଘୋଡ଼େଇ ଦେବା, ଆଉ 8 ଘଣ୍ଟା ପରେ କାଢ଼ିବା ଘୋଡ଼ଣୀ। ସେ ଘୋଡ଼ଣୀ କାଢ଼ି ସାରିଲା ପରେ ଏଟା ଛତ୍ରଖିଆ ମାଛକୁ ପକେଇଦେବା ତା ଦେହରେ। ତାପରେ ଦେଖିବା କ'ଣ ହେଉଛି। ଆଉ ତାପରେ ଆଉ ଗୋଟେ ହେଉଛି, ଏଟା ହେଉଛି ଖଟା ପାଣି, ଏଟା ହେଉଛି ସରସରା ଖଟା, ମାନେ ଯେଉଁ ଖଟାରେ ପୋକ ଲାଗିଯାଇଥିବ ସେଇ ଖଟା ପାଣି ଆମେ ଟିକେ ପକେଇ ଖାଇନେ ଟିକେ ସ୍ୱାଦ ଲାଗିବ। ଏଟା ବୋଧେ ରହିଲାଣି କେତେ କୁହନି, 18 ବର୍ଷ ଖଣ୍ଡେ ହେଇଗଲାଣି ଏ ଖଟା ରହିଗଲାଣି। ତାମାନେ ମୋ ଜନ୍ମ ନାହିଁ ଏ ଖଟା ରହିଲାଣି। ଆଉ ହଉ ହଉ ହେଲା। ଆଉ ଭାତ ବାପ ଭଜା ଫାଜା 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 ଆମେ ଖାଇବା ଚାଲରେ ଭାତ ଗଣ୍ଡେ, ଆସରେ ଖାଇବା ଭାତ ଗଣ୍ଡେ। ଦେଖାଯାଉନଥିବ ନା? ମୁଁ ଟିକେ ବୁଲେଇ ଦେଉଛି, ରୁହନ୍ତୁ। ବୁଲେଇ ଦେଲେ ଦିଶିବ ପ୍ରାୟ ଟିକେ। କ'ଣ କରିବା, ଲାଇନ୍ଟା ପଳେଇଲା ଠିକ୍ ଟାଇମ୍ରେ, ଏ ଅସୁବିଧା ହେଉଛି। ଆଉ ବୁଝୁଛି ନା, ମୁଁ ଦେଖାଯାଉଛି ନା? ଖାଇବା ନା ଏଥର? ହଉ ହେଲା, ଭାତ ଫଟାଫଟ କରି ଗୋଳେଇ ଦେବା ଟିକେ। ଗୋଳେଇ ଦେଇକି ସଟାସଟ କରି ଭାତ ମୁଠେ ନାକୁ ଖାଇମି। ବର୍ଷା ଦିନଟା ପେଟ ମୁଣ୍ଡ ଖରାପ ହେଇଯିବ, ଝାଡ଼ା କିଏ ଯିବ 10 ଥର। ଆଉ ବର୍ତ୍ତମାନ ସଟ୍ କିନି କରିକି ବାରଜାତିଆ ତରକାରୀ ବାରଜାତିଆ ରକମ ଲାଗୁଛି, ଆଉ ତେରଜାତିଆ ବାରଜାତିଆ ମିଶା ହେଇକି ପଡ଼ିଥିଲା ବୋଲି କିନ୍ତୁ ବଢ଼ିଆ ଲାଗୁଛି। ଆଉ ଶାଗ ଟିକେ ଖାଇବା। ଏଟା ସ୍ପର୍ଦ୍ଧନ ଆମ୍ବ। ରହିଲି, ବାଏ ବାଏ।